ଆୟୋଜିତ ହୋଇଛି ଜଲସା ପର୍ବ। ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁମାନଙ୍କୁ ନେଇ ଆୟୋଜିତ ଏହି ଜଲସା ପର୍ବରେ ଧର୍ମଗୁରୁମାନଙ୍କର ଇସଲାମ ଧର୍ମର ଆଲୋଚନା ଚକ୍ର ସମଗ୍ର ରାଜ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇଛି। ଇସଲାମ ଧର୍ମରୁ କୁସଂସ୍କାର, ହିଂସା, ଅସୂୟା ଭାବ, ବିଦ୍ୱେଷ ଓ ଭିନ୍ନ ମତ ଦୂର କରିବା ହେଉଛି ଏହି ଜଲସାର ମୂଳ ଉଦ୍ଦେଶ୍ୟ। ଜଲସା ଆଲୋଚନା ଚକ୍ରରେ ହିନ୍ଦୁ ଧର୍ମଗୁରୁ ଓ ମୁସଲମାନ ଧର୍ମଗୁରୁଙ୍କ ବାର୍ତ୍ତାରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଏକ ଅଭିନବ ଭାଇଚାରାର ସମ୍ପର୍କ ସ୍ଥାପନା ହୋଇଛି।
ଜଲସା ତାହଫୁଜେ ଖତମେ ନବୁୱତ ଶୀର୍ଷକ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେଉଛି ଆମ ଇଲାକାରେ। ଏହା ଏକ ଭଲ ସୁନ୍ଦର କାର୍ଯ୍ୟକ୍ରମ। ଇସଲାମ ଧର୍ମରେ ବିଦ୍ୱେଷ, ହିଂସା, ଭିନ୍ନ ମତ ପ୍ରବେଶ କରିବାରୁ, ଆଧୁନିକତାର ଛାପରେ ଯୁବ ସମାଜ ବିପଦଗାମୀ ହେବାରୁ ଏଭଳି ଏକ ଜଲସା କରି ଆମେ ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଛୁ। ଆଉ ଏ ଅଞ୍ଚଳବାସୀ ବିଦ୍ୱାନ, ପଣ୍ଡିତ ଏବଂ ବୁଦ୍ଧିଜୀବୀମାନଙ୍କର ଉଦ୍ୟମରେ ଏଭଳି ଏକ ଜଲସା ହେଇକି ଜନସମାଗମ ସୃଷ୍ଟି ହେଇଛି।
ପ୍ରଥମ କଥା, ମୁଁ ଏ ଜଲସାରେ ଅତିଥି ହେଇକି ଆସିନି ତ, ମୁଁ ତାଙ୍କରି ପରିବାରର ଲୋକ, ଏ ସମସ୍ତେ ମୋ ପରିବାର।
ପରିବାର ପାଇଁ କ'ଣ ରହିବ ଆପଣଙ୍କର ବାର୍ତ୍ତା?
ପରିବାର ପାଇଁ ବାର୍ତ୍ତା ରହିଲା, ତାଙ୍କ ଦୁଃଖ ସୁଖରେ ମୁଁ ସାଥୀ ଅଛି। ତାଙ୍କର ଯାହା ଆବଶ୍ୟକତା ପଡ଼ିବ ସେ ମୋ ସାଙ୍ଗରେ ଆଲୋଚନା କରିବେ।
ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ।
ହିନ୍ଦୁ ମୁସଲମାନ ତ ମୁଁ କହିଲି ପରା, ଗୋଟିଏ ରକ୍ତ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତରେ ସ୍ଥାନୀୟ ବୁଦ୍ଧିଜୀବୀ, ବିଦ୍ୱାନ, ପଣ୍ଡିତ, ସ୍ୱେଚ୍ଛାସେବୀ ଓ ଲୋକପ୍ରତିନିଧି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମ୍ଭାରରେ ଏକ ତାହାଫୁଜେ ଖତମେ ନବୁୱତ ଶୀର୍ଷକ ଜଲସା ବା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ କୋରାନ ପାଠ କରାଯାଇଥିଲା। ପରେ ମୁସଲିମ ଧର୍ମୀୟ ଗୁରୁମାନେ ନମାଜ ପାଠ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଜଲସାରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସମ୍ମାନୀୟା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀ ଶ୍ରୀଯୁକ୍ତ ବାବା ବଳିଆ ମହୋଦୟ ଓ ହଜରତ ମୌଲାନା ମୁଫ୍ତି ଜନାବ ମହମ୍ମଦ ରାସିଦ ଶାହା କାଶ୍ମୀ ଏବଂ ହଜରତ ମୌଲାନା ଜନାବ ମହମ୍ମଦ ଶାହା ଆଲମ ସାହେବ କାଶ୍ମୀ ଯୋଗଦେଇ ହିନ୍ଦୁ ମୁସଲମାନ ଧର୍ମରେ କୁସଂସ୍କାର, ହିଂସା, ଅସୂୟାଭାବ, ବିଦ୍ୱେଷ ଆଦି ଦୂର କରିବା ପାଇଁ ଯୁବ ସମାଜକୁ ବାର୍ତ୍ତା ଦେଇଥିଲେ। ବାବା ବଳିଆ ଏବଂ ମୌଲାନା ମୁଫ୍ତି ଜନାବ ମହମ୍ମଦ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ କୋରାନର ଧାର୍ମିକ ତତ୍ତ୍ୱର ଗୁଣବତ୍ତାକୁ ବଖାଣିଥିଲେ ପଦ୍ମଶ୍ରୀ ବାବା ବଳିଆ। ଇସଲାମ ଧର୍ମରେ ଆଧୁନିକତାର ଛାପ ମାଧ୍ୟମରେ ଅନେକ କୁସଂସ୍କାର ପ୍ରବେଶ କରିବାକୁ ଲାଗିଛି। ଇସଲାମ ଧର୍ମାବଲମ୍ବୀ ଯୁବ ସମାଜ ଏହାର ବଶବର୍ତ୍ତୀ ହୋଇ ଇସଲାମର ମୌଳିକ ତତ୍ତ୍ୱକୁ ଭୁଲି ପଥଭ୍ରଷ୍ଟ ହେବାରେ ଲାଗିଛନ୍ତି। ପ୍ରତ୍ୟେକ ଇସଲାମ ଧର୍ମାବଲମ୍ବୀ ପରମେଶ୍ୱର ଆଲ୍ଲାଙ୍କୁ ଏକ ଓ ଅଦ୍ୱିତୀୟ ମାନିବା ଓ ହଜରତ ମହମ୍ମଦ ରସୁଲିଲ୍ଲା ଆଲ୍ଲାଙ୍କୁ ସର୍ବଶ୍ରେଷ୍ଠ ଓ ସର୍ବିଶେଷ ନବୀ ବା ଆଲ୍ଲାଙ୍କ ପ୍ରେରିତ ଦୂତ ଭାବେ ମାନିବା ଓ ତାଙ୍କର ପ୍ରତ୍ୟେକ ବାଣୀ ଏବଂ କାର୍ଯ୍ୟାବଳୀକୁ ଜୀବନର ସର୍ବଶ୍ରେଷ୍ଠ ଆଦର୍ଶ ଭାବେ ଗ୍ରହଣ କରିବା ଏବଂ ଏହି ମାର୍ଗରେ ଚାଲିବାକୁ ହିଁ ଇସଲାମର ମୂଳ ମନ୍ତ୍ରକୁ ବୁଝାଏ। ହଜରତ ମହମ୍ମଦ ରସୁଲିଲ୍ଲା ହିଁ ଆଲ୍ଲାଙ୍କ ଦ୍ୱାରା ପ୍ରେରିତ ସର୍ବଶେଷ ନବୀ ବା ଦୂତ ଅଟନ୍ତି। ସୃଷ୍ଟିର ସମାପ୍ତ ହେବା ପର୍ଯ୍ୟନ୍ତ ଆଲ୍ଲା ପୃଥିବୀ ପୃଷ୍ଠକୁ ନା ଆଉ କୌଣସି ନବୀଙ୍କୁ ଦୁନିଆକୁ ପ୍ରେରଣ କରିବେ, ନା କୌଣସି ନବୀ ଦୁନିଆରେ ଜନ୍ମ ନେବେ। ଇସଲାମର ଏହି ମୌଳିକ ତତ୍ତ୍ୱ ବାଦ ଯଦି କେହି ନିଜକୁ ଆତ୍ମଘୋଷିତ ନବୀ ଭାବେ ପରିଚୟ ଦିଅନ୍ତି ବା ଏଭଳି ମାନସିକତା ଦ୍ୱାରା ନିଜକୁ କିମ୍ବା ଅନ୍ୟକୁ ପ୍ରଭାବିତ କରନ୍ତି ଅବା ସମାଜକୁ ଏଭଳି ବାର୍ତ୍ତା ଦେବାର ଦୁଃସାହସ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଇସଲାମରୁ ଖାରଜ ବା ବହିଷ୍କୃତ ହେବେ। ଏହି ବିଷୟବସ୍ତୁ ଉପରେ ଧର୍ମଗୁରୁମାନେ ନିଜ ନିଜର ମତ ବ୍ୟକ୍ତ କରିଥିଲେ।
ସମଗ୍ର ଓଡ଼ିଶା ହେଉ ବା ସମଗ୍ର ଭାରତ ହେଉ, ସମଗ୍ର ବିଶ୍ୱ ବି ହେଉ, ଆମେ ସମସ୍ତେ ମଣିଷ। ତେଣୁ ନିଜ ନିଜର ଧର୍ମକୁ ପାଳନ କରିବା, ସମସ୍ତେ ସମସ୍ତଙ୍କୁ ଭଲ ପାଇ ଶିଖିବା, ହିଂସା ଦୂର କରିବା ଏବଂ ଗଛ ଲଗେଇବା, ଦାରୁ ଛାଡ଼ିବା, ଏଇଟା ହେଉଛି ବଡ଼ ବାର୍ତ୍ତା। ଆଉ
ସର୍ବଶେଷରେ ଯୁବବନ୍ଧୁ, ଯୁବକ ବର୍ଗମାନଙ୍କୁ କ'ଣ କହିବେ?
କର୍ମ କରନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଏବଂ ନିଜର ଇଷ୍ଟଙ୍କୁ ଉପାସନା କରନ୍ତୁ। ହଁ,
ସମାଜ ବର୍ତ୍ତମାନ କୁପଥଗାମୀ।
ଆଁ?
ସମାଜ ବର୍ତ୍ତମାନ କୁପଥଗାମୀ।
କୁପଥଗାମୀ କରିବା ପାଇଁ ଯେ କେବଳ ସେ ମଣିଷ ଦାୟୀ ତା ନୁହେଁ, ତା ପାଇଁ ଶାସକ, ପ୍ରଶାସକ, ସାଧୁସନ୍ଥ ବା ମୌଲବୀମାନେ ବା ଫାଦରମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସେଇ ବାଟରୁ ଫେରେଇ ଆଣିବା ପାଇଁ ସମସ୍ତଙ୍କର ଚେଷ୍ଟା ରହିବା ଦରକାର।
ତାହଫୁଜେ ଖତମେ ନବୁୱତ ଯେଉଁ କନଫରେନ୍ସ ଓଡ଼ିଶାର ଏଠି ଆଜି ଏଠି ହେଉଛି, ଯାହାକୁ ଆମେ ଓଡ଼ିଶାବାସୀ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଏଠି ସମସ୍ତେ ଆଜି ଧର୍ମଗୁରୁମାନେ, ଇସଲାମ ଧର୍ମଗୁରୁମାନେ ଉପସ୍ଥିତ ଅଛନ୍ତି, ଯେଉଁଟାକି ଆମର ଏ ତାହଫୁଜେ ଖତମେ ନବୁୱତର ସିଧା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁ, ଯେ କି ଆମର ଶେଷ ପୈଗମ୍ବର ବା ଯାହାଙ୍କୁ ନବୀ ବା ଯାହାଙ୍କୁ ଭଗବାନର ଦୂତ କହନ୍ତି, ତାଙ୍କର ଯେଉଁ ଠିକ୍ ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚୁ ଏବଂ ନିଜ ଭିତରେ ଭ୍ରାତୃଭାବ, ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ପ୍ରେମର ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ସେଇ ବାର୍ତ୍ତାକୁ ଆଦାନ ପ୍ରଦାନ କରିବା ପାଇଁ ଏବଂ ଇସଲାମ ଧର୍ମର ମୁଖ୍ୟ ବାର୍ତ୍ତା ଯେ ଆମ ପାଖରେ କୋରାନ ଆଉ ହଦିସ ଭିତରେ ପହଞ୍ଚିଛି, ସେଇ ଜିନିଷର ଆଜି ଏଠି ଆଲୋଚନା କରିବା ପାଇଁ ଏବଂ ଶୁଣିବା ପାଇଁ ଓଡ଼ିଶାର କୋଣ ଅନୁକୋଣ ପ୍ରତ୍ୟେକ ଜିଲ୍ଲାରୁ ଏଠି ସମସ୍ତେ ଆଜି ମୁସଲମାନ, ହିନ୍ଦୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ଯୁବଗୋଷ୍ଠୀମାନଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ବକ୍ତାମାନେ ଏକ ସୁସ୍ଥ ଓ ଉନ୍ନତ ସମାଜ ଗଠନ ଦିଗରେ ଆଜିର ଯୁବଗୋଷ୍ଠୀ ନିଜର ବୁଦ୍ଧି, ବିଦ୍ୟା ଓ ବିବେକ ଏବଂ ଚରିତ୍ରର ସୁବିନିଯୋଗ କରି ଗଠନମୂଳକ ସହଯୋଗ କରିବା ଉଚିତ। ନିଜ ମଧ୍ୟରେ ଥିବା ସମସ୍ତ ମନ୍ଦ ଗୁଣ, ଚରିତ୍ର ଓ ଅଭ୍ୟାସକୁ ତ୍ୟାଗ କରି ଆଗାମୀ ଭବିଷ୍ୟତର ସଫଳ ନାଗରିକ ଭାବେ ନିଜକୁ ନିର୍ମାଣ କରନ୍ତୁ ଏବଂ ଆଗାମୀ ପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିବା ପାଇଁ ପରାମର୍ଶ ଦେଇଥିଲେ ଏହି ଧର୍ମଗୁରୁମାନେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଧର୍ମଗୁରୁମାନଙ୍କ ବକ୍ତବ୍ୟରେ ସ୍ତମ୍ଭୀଭୂତ ହୋଇଥିଲା ସାରା ଅଞ୍ଚଳ। ହଜାର ହଜାର ଲୋକଙ୍କ ହୃଦୟରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏହି ଜଲସାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ବହୁ ଲୋକ ଯୋଗଦେଇ ନୀରବର ସହ ଧର୍ମଗୁରୁମାନଙ୍କର କଥାମୃତ ପାନ କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।